ମୁଁ ଆପଣ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ କହିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟିକୁ ବିଧାୟକ ପ୍ରାର୍ଥୀକୁ, ଯିଏ ବି ବିଧାୟକ ଠିଆ ହେବେ, ବିଧାୟକ ପ୍ରାର୍ଥୀ ହେବେ, ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ, 5 ବର୍ଷ ଦିଅନ୍ତୁ। ଯୋଉଟା 23 ବର୍ଷରେ ହେଇନାହିଁ, 5 ବର୍ଷ ଦିଅନ୍ତୁ, କେବଳ 5 ବର୍ଷ। ଏଇଟା ନିବେଦନ କରୁଛି। ଏଇ ଯେ ଆଜି ନିବେଦନ କଲି, ମୁଁ ଆପଣଙ୍କୁ ଅନୁରୋଧ କରିବି, ଗାଁ ଗାଁରେ ଯାଇକି ଯେଉଁମାନେ ଆସିନାହାନ୍ତି ତାଙ୍କୁ କୁହନ୍ତୁ ସାଂସଦ ଆସିଥିଲେ, 5 ବର୍ଷ ପାଇଁ ନିବେଦନ କରିଛନ୍ତି, କେବଳ 5 ବର୍ଷ। ଆଜ୍ଞା, 5 ବର୍ଷରେ ଆପଣ ଦେଖିବେ, 3 ବର୍ଷରେ ହିଁ 23 ବର୍ଷର କାମ ସାରିକି ଆମେ ଆଗକୁ ବଢୁଛୁ। ବିକାଶରେ ଗତି ହେବା ଦରକାର, ପ୍ରଗତିରେ ଗତି ହେବା ଦରକାର, ସବୁ ଜିନିଷ ମନିଟର ହେବା ଦରକାର। କୌଣସି ବ୍ଲକରେ, ତହସିଲରେ, ସବ୍ କଲେକ୍ଟର ଅଫିସରେ ଦୁର୍ନୀତିର ଗନ୍ଧ ହେବା କଥା ନୁହେଁ। କାହାଠୁ ପଇସା ନ ନିଆଯାଉ। ଯେ ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଅଛନ୍ତି, ତାଙ୍କ ସାଙ୍ଗରେ ଜନପ୍ରତିନିଧି ଆଉ ରାଜ୍ୟ ସରକାରର କର୍ମଚାରୀଗଣ ଠିଆ ରହିବା ଦରକାର। ଯାହାଙ୍କର କଥା ଶୁଣାଯିବା ଦରକାର, ଲୋକଙ୍କର ହାତ ଧରିକି ତାଙ୍କୁ ଠିକ ବାଟକୁ ଆଣିବା ଦରକାର, ସାହାଯ୍ୟ କରିବା ଦରକାର। ମୁଁ ଏଇଟା ହିଁ ଆଜି କହିବାକୁ ଆସିଛି। ଏଇଟା ପ୍ରଥମ ଥର ମୁଁ ନିବେଦନ କରୁଛି, ଏଇଟା ଭିକ୍ଷା ମାଗୁଛି, ଭିକ୍ଷା ମାଗୁଛି। ଯଦି ଏ କଥା କହିବି ତାହେଲେ ଭୁଲ ହବ ନାହିଁ। ଆପଣ ଗୋଟିଏ ରାଜନୈତିକ ଦଳକୁ 23 ବର୍ଷ ଦେଲେ, ଏଥର 2024ରେ 5 ବର୍ଷ ଭାରତୀୟ ଜନତା ପାର୍ଟିକୁ ଦେଖନ୍ତୁ,